ବୌଦ୍ଧ ଜିଲ୍ଲାର ବାଉଁଶୁଣୀ ଗ୍ରାମ ପଞ୍ଚାୟତର ଜମଘାଟି ଗାଁର ଧରଣୀଧର ମେହେର, 55 ବର୍ଷ, ତାକୁ ଜାନୁଆରୀ 25 ତାରିଖ ଦିନ ତାକୁ ଟୋକନ ମିଳିଥିଲା 56 କୁଇଣ୍ଟାଲ ଧାନ ବିକିବା ପାଇଁ। ସେ ବିଗତ 15 ଦିନ ହେଲା ମଣ୍ଡିକୁ ଆସି ବୁଝୁଥିଲା, କେବେ ଧାନ ଆଣିବି, କେବେ ଧାନ ଆଣିବି, କେବେ ମୋର ଧାନ ନେବି। ଗତ ବୁଧବାର ଦିନ ଧାନ ମଣ୍ଡିକୁ ଧରି ଆସିଲା, କିନ୍ତୁ ଗୁରୁବାର ଦିନ ଯେଉଁ ଦୁଇଟି ମାତ୍ର ମିଲର୍ସ ଆସିଲେ, ତାର ଧାନ ନେଲେ ନାହିଁ କି ସେ ଧାନ ବିକ୍ରି କରିପାରିଲା ନାହିଁ। ତ ତାର ବିଭିନ୍ନ ପ୍ରକାର ଋଣ କରିଥିଲା। ଯେତେବେଳେ ଧାନ ତାର ବିକ୍ରି ହେଲା ନାହିଁ, ତାର ଅବସ୍ଥା ମୁଣ୍ଡ ସେଥିରେ ତାର ଶରୀର ପ୍ରତି ଆଘାତ ଆସିଛି ଏବଂ ଧାନ ବିକ୍ରି ଟୋକନ ଲ୍ୟାପ୍ସ ହେଇକରି ଯିବା କାରଣରୁ ସେ ଚିନ୍ତାରେ ଗ୍ରସ୍ତ ହେଇକରି ଆଜି ମୃତ୍ୟୁ ହେଇଛି। ଏଭଳି ଟୋକନ ସେ ଜାଗାରେ ବହୁତ ଲୋକର ଲ୍ୟାପ୍ସ ହେଉଛି। ଆଜି ଓଡ଼ିଶାରେ ଯେଉଁ ଟୋକନ ବ୍ୟବସ୍ଥା କରି ଚାଷୀ ଆତ୍ମହତ୍ୟାକୁ ସରକାର ନିଜେ ପ୍ରୋତ୍ସାହନ କରୁଛନ୍ତି। ଆଜି ଟୋକନ ବ୍ୟବସ୍ଥା କରି ଟୋକନ ଦେଉଛନ୍ତି, ଧାନ ଯେଭଳି ଭାବରେ ବିକ୍ରି ହୋଇପାରୁନି, ଚାଷୀ ଆଜି ମାନେ ତାର ଖରାପ ଅବସ୍ଥା ପଡ଼ିକରି ବାଧ୍ୟ ହୋଇ ଆତ୍ମହତ୍ୟା କରିବା ପାଇଁ ବାଧ୍ୟ ହେଉଛି କିମ୍ବା ତାର ମୃତ୍ୟୁ ହେଉଛି। ତ ନିଶ୍ଚିତ ଭାବରେ ଆମେ ଆଜି ଯେଉଁ ଇଏକୁ ପ୍ରଶ୍ନକାଳକୁ ବନ୍ଦ କରି ଚାଷୀମାନଙ୍କ ବିଷୟରେ ନିଶ୍ଚିତ ଆଲୋଚନା ହେବା କଥା ଏବଂ ଯେଉଁ ଟୋକନ ବ୍ୟବସ୍ଥା ଆମେ ବାରମ୍ବାର ଦାବି କରି ରହିଛୁ, ଟୋକନ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବରେ ଉଚ୍ଛେଦ କରାଯାଉ ଏବଂ ଯେଉଁ DLPC ଜିଲ୍ଲା ସ୍ତରରେ ଯେଉଁ ଥିଲା ଆଗ କ୍ଷମତା, ଡିଷ୍ଟ୍ରିକ୍ଟ ଲେଭେଲ୍ ପ୍ରୋକ୍ୟୁରମେଣ୍ଟ କମିଟିକୁ ସେ କ୍ଷମତା ଦିଆଯାଉ, ଯେଉଁଥିରେ କି ଚାଷୀମାନେ ତାଙ୍କ ଧାନକୁ ଠିକ୍ ସମୟରେ ବିକ୍ରି କରିପାରିବେ।